ଯାଜପୁର ଜିଲ୍ଲା ସିଂହପୁର ବଜାର ନିକଟସ୍ଥ ଅଳେଇ ଚନ୍ଦନପୁର ଛକଠାରେ କଟକଠାରୁ ଅଲଭର ଅଭିମୁଖେ ଆସୁଥିବା OR 05 B 9944 ଗୁଡ଼ି ଯୋଡ଼ି ବସ୍ରେ ସିଂହପୁର ବଜାରଠାରୁ ଆସୁଥିବା ଏକ ବାଇକ୍ରେ ତିନି ଜଣ ଭାରସାମ୍ୟ ହରାଇ ବସ୍ ସହ ଧକ୍କା ହୋଇ ଟିଣା ଗ୍ରାମର ସୁଦର୍ଶନ ମଲ୍ଲିକଙ୍କ 30 ବର୍ଷୀୟ ପୁତ୍ର ସୁଦର୍ଶନ ମଲ୍ଲିକଙ୍କର ଘଟଣାସ୍ଥଳରେ ଗାଡ଼ି ଚକା ତଳେ ପଡ଼ି ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବାଇକ୍ରେ ଥିବା ଅନ୍ୟ ଦୁଇ ଜଣଙ୍କର ନାମ ଅସ୍ପଷ୍ଟ ଥିବାବେଳେ ଦୁଇ ଜଣ ଘଟଣାସ୍ଥଳରୁ ବାଇକ୍ ସହ ଅପଳାୟନ କରିଥିବା ବେଳେ ସ୍ଥାନୀୟ ଲୋକମାନେ ବସ୍କୁ ଅଟକ ରଖିଛନ୍ତି। ଖବର ପାଇ ବିଞ୍ଝାରପୁର ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ସହ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇବାର ପ୍ରକ୍ରିୟା ଜାରି ରଖିଥିବା ସୂଚନା ମିଳିଛି। ଓଡ଼ିଶାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।